ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଜି ଆପଣମାନଙ୍କ ପାଇଁ +2 second year arts optional ଓଡ଼ିଆରେ ଏକ କବିତାଟିଏ ନେଇ ଆସିଛି, ଯାହାର ନାମ ହେଉଛି ପର୍ଶୁରାମ ଭେଟ, ଯାହାକୁ ଲେଖିଛନ୍ତି କବି ବଳରାମ ଦାସ। ମୁଁ best 26 short type question with answer ନେଇ ଆସିଛି। ଆଶା କରୁଛି ଆପଣମାନଙ୍କର ଏହା ଅତ୍ୟନ୍ତ ଲାଭଜନକ ଆଣିବ। ଠିକ୍ ଅଛି, ଆଉ ଡେରି ନ କରି ଆମେ ଏଇ ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି ହେଉଛି, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ଉତ୍ତରଟି ହେଉଛି ସିଦ୍ଧବନ। ନମ୍ବର 2 କୋଶ୍ଚିନ୍, ସିଦ୍ଧବନରେ କାହାର ଆଶ୍ରମ? ଉତ୍ତରଟି ହେଉଛି ବିଶ୍ୱାମିତ୍ର। ନମ୍ବର 3 କୋଶ୍ଚିନ୍, ପରଶୁରାମଙ୍କର ଜଟାର ରଙ୍ଗ କିଭଳି? ଉତ୍ତର ହେଉଛି ପିଙ୍ଗଳ। ନମ୍ବର 4 କୋଶ୍ଚିନ୍, ମିଥିଳାରୁ ବାହାରି ରାମ ଓ ସୀତା କେଉଁଠି ରହିଲେ? ଉତ୍ତର ହେଉଛି ବୈଶାଳୀପୁରରେ। ନମ୍ବର 5 କୋଶ୍ଚିନ୍, ମନୁଷ୍ୟ ଶରୀରର ଉପରେ କେଉଁ ପକ୍ଷୀ ବସୁଥିବାର ରାଜା ଦଶରଥ ଦେଖିଥିଲେ? ଉତ୍ତର ହେଉଛି କାକ। ନମ୍ବର 6 କୋଶ୍ଚିନ୍, ଶ୍ରୀରାମଙ୍କ ଆଗରେ କିଏ ରାବ ଦେଉଥିଲା? ଉତ୍ତର ହେଉଛି ଶୃଗାଳ। ନମ୍ବର 7 କୋଶ୍ଚିନ୍, ରେଣୁକା ନନ୍ଦନ କିଏ? ଉତ୍ତର ହେଉଛି ପରଶୁରାମ। ନମ୍ବର 8 କୋଶ୍ଚିନ୍, କାହାର ବାମନୟନ ଘନ ଘନ ସ୍ଫୁରୁଥିଲା? ଉତ୍ତର ହେଉଛି ଦଶରଥଙ୍କର। ନମ୍ବର 9, ପରଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେଉଛି କାଳଦଣ୍ଡ ପ୍ରାୟ। ନମ୍ବର 10 କୋଶ୍ଚିନ୍, ପରଶୁରାମଙ୍କର କଟିରେ କି ଛାଲ ପିନ୍ଧିଥିଲେ? ଉତ୍ତର ହେଉଛି କୃଷ୍ଣାଜିନ ଛାଲ। ନମ୍ବର 11 କୋଶ୍ଚିନ୍, ଭୃଗୁପତି କିଏ? ଉତ୍ତର ହେଉଛି ପରଶୁରାମ। ନମ୍ବର 12 କୋଶ୍ଚିନ୍, ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ଉତ୍ତର ହେଉଛି ବୀରତ୍ୱର ଶବ୍ଦରେ। ନମ୍ବର 13 କୋଶ୍ଚିନ୍, ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ଉତ୍ତର ହେଉଛି ବୈଷ୍ଣବ। ନମ୍ବର 14 କୋଶ୍ଚିନ୍, ପରଶୁରାମଙ୍କର ପିତାଙ୍କ ନାମ କ'ଣ? ଉତ୍ତର ହେଉଛି ଜମଦଗ୍ନି। ନମ୍ବର 15 କୋଶ୍ଚିନ୍, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଉତ୍ତର ହେଉଛି ତ୍ରିପୁରାସୁର। ନମ୍ବର 16 କୋଶ୍ଚିନ୍, ରାମାୟଣର କେଉଁ କାଣ୍ଡରୁ ପର୍ଶୁରାମ ଭେଟ କବିତା ଆସିଛି? ଉତ୍ତର ହେଉଛି ରାମାୟଣର ଆଦି କାଣ୍ଡରୁ। ନମ୍ବର 17 କୋଶ୍ଚିନ୍, ରାଜା ଦଶରଥଙ୍କର କୁଳଗୁରୁ କିଏ? ଉତ୍ତର ହେଉଛି କୁଳଗୁରୁ ବଶିଷ୍ଠ। ନମ୍ବର 18 କୋଶ୍ଚିନ୍, ପର୍ଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଅଛି? ଉତ୍ତର ହେଉଛି ଜଗମୋହନ ରାମାୟଣ ପୁରାଣ। ନମ୍ବର 19 କୋଶ୍ଚିନ୍, ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ଉତ୍ତର ହେଉଛି ଶିବଧନୁ। ନମ୍ବର 20 କୋଶ୍ଚିନ୍, ରଘୁମଣି କିଏ? ଉତ୍ତର ହେଉଛି ସ୍ୱୟଂ ଶ୍ରୀରାମ। ନମ୍ବର 21 କୋଶ୍ଚିନ୍, ପରଶୁରାମଙ୍କ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ନା ପରଶୁରାମ କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। ନମ୍ବର 22 କୋଶ୍ଚିନ୍, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ଉତ୍ତର ହେଉଛି ଦକ୍ଷିଣ ହସ୍ତରେ। ନମ୍ବର 23 କୋଶ୍ଚିନ୍, ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ଉତ୍ତର ହେଉଛି କୁଠାର। ନମ୍ବର 24 କୋଶ୍ଚିନ୍, ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଉତ୍ତର ହେଉଛି ଶିବଧନୁ। ନମ୍ବର 25 କୋଶ୍ଚିନ୍, ପରଶୁରାମ କେଉଁ କୂଳକୁ ମଣ୍ଡନ କରିଥିଲେ? ଉତ୍ତର ହେଉଛି ଭୃଗୁ ଋଷିଙ୍କର କୂଳକୁ। ନମ୍ବର 26 ବା ଲାଷ୍ଟ କୋଶ୍ଚିନ୍, କବି ବଳରାମ ଦାସଙ୍କ ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। ଉତ୍ତର ହେଉଛି ଜଗମୋହନ ରାମାୟଣ ଓ ଲକ୍ଷ୍ମୀ ପୁରାଣ। ଆଶା କରୁଛି ଏହି 26 କୋଶ୍ଚିନ୍ ୱିଥ୍ ଆନ୍ସର୍ ଆପଣମାନଙ୍କର ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଗୋଟେ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, ସେୟାର ଟିକେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।